ଫେରିବାଲା ଭାଇ, ତମେ କଣ ଆଣିଛ?
ଏ ନାଇଁ ନାଇଁ, ମୁଁ ଫେରିବାଲା ନୁହଁ। ଏ ମୁଁ ସୁନା କାମ କରେ। ଏ ତମ ଚେହେରା ଯାହା ହେଇଛି, ତମର ଥିବ ଥିବ, ଦେଖା ଦେଖା।
ଦେଖେଇବି? ତମେ ଏମିତି କଣ କଥାବାର୍ତ୍ତା କରୁଛ? ତମକୁ ମୁଁ କଣଟା ଦେଖେଇବି?
ସୁନା। ତମ ସୁନା ଯଦି ଡିଫେକ୍ଟ ହେଇଥିବ, ମତେ ଦେଖେଇଲେ ମୁଁ ଠିଆରେ ଠିଆରେ କହିଦେବି। ମାନେ ବୁଝିପାରୁନ? ଛିଡି ଯାଇଥିଲେ ଯୋଡ଼ିଦେବି, ଟାଇଟ୍ ହେଇଥିଲେ ଢିଲା କରିଦେବି, ଆଉ ଢିଲା ହେଇଥିଲେ ଟାଇଟ୍ କରିଦେବି, ଆଉ ମଇଳା ହେଇଥିଲେ ଏସିଡି ପକେଇକି ସଫା କରିଦେବି।
ମା, ତମେ ସତ କହୁଛ?
ଏ
ଏସିଡ ପକେଇ ସଫା କରିଦବ?
ଏ ମିଛ ମୋ ଜାତକରେ ନାହିଁ। ଆରେ ତମର ଯଦି ଅବିଶ୍ୱାସ ହଉଛି, ଏ ସାଲିଆ ସାହି ଏକାମ୍ର ବିହାର ସାରା ପଚାରୁନ, ଆଉ ନହେଲେ ସେଇ ଯୋଉ ପିଙ୍କୁନାବୁ ସ୍ତ୍ରୀ କି ପଚାରୁନ। ଏ ଚୁଚୁମା ପଡିଆ ରେକର୍ଡ ଏ ପବ୍ଲିକ କହିବେ।
ଏ ଭାଇ, ତମ ନାଁଟା କଣ କହିଲ?
ମୋ ନାଁ ଚୁଚୁମା।
ଆଉଥରେ କହିଲ?
ଚୁଚୁମା, ଚୁଚୁମା।
ଏ ମା, ଚୁଚୁମା ଭାଇ ତମେ? ଚୁଚୁମା ଭାଇ, ତମେ ଏତେ ଦିନ ହେଲା କୋଉଠି ଥିଲ? ତମକୁ ମୁଁ କେତେ ଆଡେ ଖୋଜିଲିଣି, ହେଲେ କୋଉଠି ପାଉନଥିଲି। କୋଉଠି ଥିଲ କହିଲ?
ଆଲୋ, ତୁ କଣ ଭାବୁଛୁ ମୁଁ ପଗଳା ଯାଇକି ବସିଥିଲି? ଆଲୋ, କରୋନାରେ ଲକଡାଉନ ହେଇଗଲା, ପବ୍ଲିକ ମାନେ ଆଉ ଗାଁ ଓହୋ।
ଦେଖ ବାଙ୍ଗାଳି ଭଳିଆ।
ଆଲୋ, କରୋନାରେ ଲକଡାଉନ ହେଇଗଲା, ପବ୍ଲିକ ମାନେ ଆଉ ଗାଁକୁ ଫେରିଲେନି। ହେଲେ ମୁଁ ଆସି ଦେଖେ ତ ତୁ ଗାଁରେ ନାହୁଁ। ହେଲେ ମୋ ମୁଣ୍ଡ ପୁରା ପାଗଳ ହେଇଗଲା। ତାପରେ ମୋ ମୁଣ୍ଡ ପାଗଳ ହେଇଗଲା, କଣ କରିବି, କଣ କରିବି, କଣ କରିବି, କଣ କରିବି?
ଏ ଟେକ।
ତାପରେ ମୋ ମୁଣ୍ଡକୁ ଗୋଟେ ଆଇଡିଆ ଜୁଟିଲା।
ଆଇଡିଆ?
ହଁ, ଆଇଡିଆ। ଗାଁଠୁ ସହର ଯାକେ ବୁଲିବି ଆଉ ଝିଅ ବୋହୂ ମାନଙ୍କର ସୁନା କାମ କରିବି, ଆଉ ତାରି ଭିତରେ ତୋତେ ଖୋଜିବି। ଆଉ ଆଜି ତୋତେ ପାଇଗଲି। ଏବେ ମୁଁ ବଣିଆ ଆଉ ତୋ ସୁନା। ଆଲୋ, ତୁ ସବୁ ସାରି ଦେଇଛୁ, ତୋର ଆଉ ନଥବ।
କଣ ସରି ଯାଇଛି?
ଆଲୋ, ତୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା, ମାନେ ତୋର ବାହାଘର ସରି ଯାଇଛି।
କଣ ଚୁଚୁମା ଭାଇ? ମୋ ବାପା କଳ୍ପନା ଗୋଟେ ବିକଳାଙ୍ଗ ପରିସ୍ଥିତିରେ ପଡ଼ି ଗୋଟେ 65 ବୁଢା ସହିତ ବାହା କରିଦେଇଛି।
ହେଁ?
ତାର କିଛି ନାହିଁ ଆଉ।
65 ବର୍ଷର ବୁଢା, ହେଇ, ତା ଟୁଲୁ ପମ୍ପ ଆଉ ପାଣି ଉଠଉନଥିବ।
ବାପା ପୁରା ବୋକା ହେଇଯାଇଛି, ଆଉ ପାଣି ତ ଉଠେଇବା କଥା ଦୂରର କଥା, ପାଣି କେ ଉଠଉନି।
ହଁ।
ଏ ଚୁଚୁମା ଭାଇ, ତୁ ଜାଣିଛୁ ସେ ଯୋଗଡ଼ିଖିଆ ବୁଢା ବସିଲେ ଉଠି ପାରୁନି କି ଉଠିଲେ ବି ବସି ପାରୁନି।
ବୋଲ।
ତାକୁ ଚାରି ଛଅଟା ଲୋକ ଦରକାର ହଉଛନ୍ତି ଖାଲି ଉଠେଇବା ବସେଇବା ପାଇଁ।
ତୁ ବହୁତ କଷ୍ଟରେ ଥିବୁ।
କଣ ଚୁଚୁମା ଭାଇ, ମୁଁ ବହୁତ କଷ୍ଟରେ ଅଛି। ମୁଁ ଭାରି କଷ୍ଟରେ ଅଛି। ହେଲେ ଆଜିଠାରୁ ମୋର ସବୁ କଷ୍ଟ ଦୂର ହେଇଗଲା।
ହଁ, ତୁ କହୁଛୁ।
ହେଲେ ଆଜିଠାରୁ ମୋର ସବୁ କଷ୍ଟ ଦୂର ହେଇଗଲା।
କେମିତି କେମିତି?
କଣ ଜାଣିପାରୁନା ଯେ? ତମେ ମତେ ଖୋଜୁଥିଲ, ମୁଁ ତମକୁ ଖୋଜୁଥିଲି। ତମେ ମତେ ମିଳିଗଲ, ମୁଁ ତମକୁ ମିଳିଗଲି। ଆଜିଠୁ ତମେ ମୋର, ମୁଁ ତମର। ହେଲେ ସବୁଦିନ, ସବୁ ରାତି, ସବୁ ମୁହୂର୍ତ୍ତରେ ମୁଁ ପରା ତମ ପାଖରେ ଥିବି। ଏ ଚୁଚୁମା ଭାଇ, ମୋ ମନ ହଉଛି ତମ ସାଙ୍ଗରେ ପଳେଇ ଯିବା ପାଇଁ।
ଆଲୋ ହେଇ, ମୋ ମନ ବି ହଉଛି ତତେ ନେଇକି ପଳେଇବା ପାଇଁ। ହେଲେ ସେ ଶଳା ବୁଢାଟା ପିଲା ବାଟ ଜଗିକି ବସିଛି, ସିଏ କଣ ବାଟ ଛାଡିବ?
ବାଟ ଛାଡ଼ିବ କାଇଁ? ସେ ଯୋଗଡ଼ିଖିଆ ବୁଢା କଣ ଆମ ବାଟ ଅଗାଡ଼ି ଛାଡ଼ିବ? ମୁଁ ପରା ତାକୁ ଦିନକୁ 8-10 ଥରେ ବସ ଉଠି ପଳାଉଛି। ବସ କହିଲେ ବସ, ଉଠ କହିଲେ ବି। ଏଇ ଚୁଚୁମା ଭାଇ, ତମେ ଆଉ ଗୋଟେ କଥା ଜାଣିଛ? ସେ ବୁଢା ଖାଲି ହେ ଏମିତି କହିଦେଲେ ଆଉ ସିଏ ପରା। ଏ ଚୁଚୁମା ଭାଇ, ସେ ବୁଢା ଖାଲି ହେ ଏମିତି କହିଦେଲେ ସେ ପୁରା ପ୍ୟାଣ୍ଟରେ ସୁସୁ କରିଦେଉଛି। ଆଉ ଛାଡ଼, ତମେ ସେ କଥା ଛାଡ଼, ଆସ ଆମେ ଏଠି ବସିକିରି କଥା ହେବା।
କବାଟ ଦବ।
ଚୁଚୁମା ଭାଇ,
କାଟୁଥିଲି ବା।
ପୂର୍ଣ୍ଣ
ହଁ। ଆଲୋ ଚୁଚୁମି, କଣ ଠକ୍ ଠକ୍ ଶୁଭିଲାଣି?
ହଁ। ବାରି ପଛଆଡେ କାଠ କାମ ହଉଛି ତ, ଆଉ ସେଇ ଠକ ଠକ ତମେ ଜମା।
ଆଲୋ, ଫେରେ କଣ ଠକ୍ ଠକ୍ ଶୁଭିଲାଣି?
ଏ ଚୁଚୁମି, ଏ କବାଟ ଖୋଲା, ମୁଁ ଆସିଲିଣି।
କବାଟ।
ଏ, କଣ କରୁଛୁ? କବାଟ ଖୋଲ।
ଏଇ ବୁଢା।
ଆଲୋ, ଏ ହାଣ୍ଡିଆ ଫେରେ ମୁଁ ଆଣ୍ଠେଇବି। ଆଲୋ, ନାଇଁ ନାଇଁ, ଥାଉ ଥାଉ, ମୋ ପାଖରେ
ଏ, ଏବେ ମୋ ଗୋଡ଼ ବିନ୍ଧିଲାଣି, କବାଟ ଖୋଲ ବେ। ତୁ କଣ କରୁଥିଲୁ? ଏ, କବାଟ ଖୋଲେ ଏତେ ଲେଟ୍ କାଇଁ କରୁଛୁ ତୁ?
ଗୁଣ୍ଡୁଲୁ, ତମେ କେତେବେଳେ ଆସିଲ?
ମୁଁ ବା ଏବେ ସେ ବାଡ଼େଇଲାଣି, ଘଣ୍ଟେ ହେଲାଣି। ତୁ ଏତେ ସମୟ କଣ କରୁଥିଲୁ ବେ?
କଣ କରୁଥିଲି? ହେଇ, ଶାଢୀ ପିନ୍ଧୁଥିଲି।
କଣ ହେଇ? ଶାଢ଼ୀ ପିନ୍ଧିବା ତୋତେ ଏତେ ସମୟ ଲାଗୁଛି?
ତମେ ଜାଣିପାରୁନ, ଏତେ ଲମ୍ବା ଶାଢୀଟା ପିନ୍ଧିବା ପାଇଁ ଟାଇମ୍ ଲାଗିବନି? ସେଇଥିପାଇଁ ପିନ୍ଧୁଥିଲି।
ଆଉ ତାକୁ ମୋଡ଼ି ମୋଡ଼ି ପିନ୍ଧୁଛୁ ଆଉ।
ହଁ, ପୁରା ମୋଡ଼ି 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 ଗୁରେଇ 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 ପିନ୍ଧୁଛି।
ଏ ଚୁଚୁମି, ଆଜି ଭାରି ଖୁସି।
କାହିଁକି?
ଆଜି ଟଙ୍କା 10,000 ପାଇଛି ମୁଁ, ଆଜି ଖୁସି। କିନ୍ତୁ ଖୁସିରେ ଏଇ ଟଙ୍କାଟା ଚାଲିକି ପଳେଇ ଟିକେ ହାଲିଆ ଲାଗୁଛି, ଟିକେ ବସ। କଣ?
ଚାଲୁନା ଘର ଖଟ।
ଆ ନା, ଆମ ଟୁଲୁ ଆମେ ବସ। କଣ ଗୋଟେ ଘରକୁ ପଳେଇଛୁ ମ, ଟୁଲୁରେ ବସ।
ସେ ଟୁଲ ଭାଙ୍ଗି ଯାଇଥିଲା।
ଏ ସେ ଟୁଲଟା ଭଙ୍ଗାଟା, ତମେ ଜାଣିନ କି?
ତୁ ଜାଣିନୁ କି ମୁଁ ସକାଳେ ପୁରା କଣ୍ଟା ବାଡ଼େଇକି ଯାଇଛି। ହଁ।
ସିଏ କଣ ଷ୍ଟ୍ରଙ୍ଗ ଥିବ?
ହଁ। ଚୁଚୁମି, ଇଏ ଟୁଲୁ ଗୋଟେ ପଟ କଣ୍ଟା ବାଡ଼େଇଛି, ଆଉ ଗୋଟେ ପଟେ ବାଡ଼େଇ ନାହିଁ, ସେଟା ହଲୁଛି।
ହଁ।
ଦି ଜଣ ସାଙ୍ଗ ହେଇକି ଦି ପଟେ ବସିଲେ ତା ୱେଟ୍ ଠିକ ରହିବ।
ହଲୁଛି ନା?
ଆସ, ବସି କଥା। ଏ, ମୁଁ କଣ? ଏ, ଚୁଚୁମି, ଏ, ଟୁଲୁ କୁଆଡ଼େ ଗଲା? ଏ, ଟୁଲୁଟା ଏଠି ଥିଲା, କୁଆଡ଼େ ଗଲା?
ଏ ଟୁଲୁ, ମୁଁ ତମକୁ କହୁନଥିଲି ସେଟା ଭଙ୍ଗା ଟୁଲଟା ବୋଲି?
କୁଆଡ଼େ ଗଲା?
ସେଟା ଭଙ୍ଗା ଟୁଲଟା।
ହଁ।
ତମେ ବସିଲ, ମତେ ଡାକିଲ, ମୁଁ ବସିଲି, ଭଙ୍ଗା ଟୁଲଟା ସେ କାନ୍ଥରେ ପିଟି ହେଇଗଲା।
କଣ, ଟୁଲୁ କାନ୍ଥ ଉପରେ ପିଟି ହେଇଗଲା? ଆମେ କଣ ଏତେ ଓଜନ? ଏ ଟୁଲୁ ଭାଇ, ଏଟା କଣ କହୁଛି? ଟୁଲୁ କଥା କହୁଛି। ଏ ଟୁଲୁ ଭାଇ, ଏ ତମେ କିଏ କି?
ଏ, ଟୁଲୁ, ତମେ ଭାଇ କଣ ଡାକୁଛ ଟୁଲୁ?
ଆସିବା କୁଁ କୁଁ ହଉଛି। ଭାଇ, ତମେ କିଏ?
ମୁଁ ଭୂତ।
ଏ, ତମେ କୋଉ ଭୂତ? ଖଣ୍ଡିଆ ଭୂତ ନା ପାଳ ଭୂତ ନା ଚାଳ ଭୂତ ନା
ମୁଁ ତ ବାରିପଟ ଚାକୁଣ୍ଡା ଗଛରେ ରହୁଥିଲି। ସେ ଚାକୁଣ୍ଡା ଗଛକୁ ହାଣି ତୁ ଟୁଲୁ ବନେଇଛୁ, ଆଉ ମୋ ଆତ୍ମା ଏବେ ସେ ଟୁଲୁରେ।
କଣ, ତମ ଆତ୍ମା ଭୂତ ଭାଇ ଏପର୍ଯ୍ୟନ୍ତ ଶାନ୍ତି ହେଇନାହିଁ?
ଶାନ୍ତି ହେଇଥାନ୍ତା, ହେଲେ ତୁ ଶଳାଟି ଷଣ୍ଢ ପୁରେଇ ଦେଲୁ।
ମୁଁ ଷଣ୍ଢ ପୁରେଇ ଦେଇଛି? ରହିଥାଇ, ଏବେ ତା ଆତ୍ମାକୁ ଶାନ୍ତି କରୁଛି। ହଁ, ତମେ ସେଠି ଥାଇ।
ମୁଁ ବଣିଆ, ମୋ ନାଁ ବଣିଆ।
ଶଳା ଶଳା, ମୁଁ ତ ଅଜା କି ଏ, ମତେ କଣ ଥଟ୍ଟା କରୁଛୁ? ଏ, ତୁ କିଏ ବେ ମୋ ଘରେ?
ନାଇଁ ନାଇଁ, ଏମିତି ମଜା।
ମୁଁ ନାହିଁ, ମୋ ଦେ, ଦେ। ମୁଁ ନାହିଁ, ମୋ ସ୍ତ୍ରୀ ସହିତ ମୁଁ ଶଳା, ବାହାର ମୋ ଘରୁ, ବାହାର।
ସିଏ କାଇଁ ଘରୁ ବାହାରିବେ?
ଆଉ?
ସିଏ ପରା ମୋ ସୁନା ଦେଖିବାକୁ ଆସିଛନ୍ତି।
ତୋ ସୁନା ଦେଖିବାକୁ? ଚାଲ। ଏଇ ଶଳା, ମୋ ସ୍ତ୍ରୀ ସୁନା ମୁଁ ଦେଖ। ସ୍ତ୍ରୀ ଲୋକ ଠିଆ ହେଇଛି, ଖସଉଛୁ ଖସଉଛୁ। ବେ, ମୋ ସ୍ତ୍ରୀ।
ମୁଁ ଦେଖିବି, ତୁ କାହିଁ ଦେଖିବୁ ବେ? ବାହାରେ ମୋ ଘରୁ।
ଯିବି।
ଏ, କଣ ପାଇଁ ବାହାରିବା କଥା କହୁଛ? ନାଇଁ ନାଇଁ, କଣ ପାଇଁ ତମେ ବାହାରିବା କଥା କହୁଛ?
ସିଏ କଣ ସେ ଚପଲରେ ସେକିଦେବି ତାକୁ ମୁଁ।
କଣ?
ଚପଲରେ ସେକିଦେବି।
ଚପଲରେ ସେକିଦେବ? ତମର ଏତେ ସାହସ? କଣ କହୁଛ ଚପଲରେ ସେକିଦବ? ନାଇଁ ନାଇଁ, କଣ କହୁଛ ଚପଲରେ ସେକିଦବ? ସିଏ ପରା ମୋ ସୁନା ଦେଖିବାକୁ ଆସିଛନ୍ତି, ତମେ ଜାଣିପାରୁନ କି?
ତୋ ସୁନା କାହିଁ ସେ ଦେଖିବ?
ଏ ଭାଇ, ମୁଁ ଖାଲି ସୁନା ଦେଖିବିନି, ଆଉ ତମ ସ୍ତ୍ରୀର ସୁନା ଯଦି ଡିଫେକ୍ଟ ଥିବ, ମୁଁ ଠିଆରେ, ତମ ସ୍ତ୍ରୀର ସୁନା ଯଦି ଡିଫେକ୍ଟ ଥିବ, ମୁଁ ଠିଆରେ ଠିଆରେ କରିଦେବି। ଆଉ ଯଦି ଠିଆରେ ଠିଆରେ ନହେଲା, ଦୋକାନକୁ ନେଇଯିବି, ଏସିଡି ପକେଇକି ସଫା କରିଦେବି।
ଏ ଶଳା, ମୋ ସ୍ତ୍ରୀ ସୁନା ତୁ ଏସିଡି ପକାଇ ସଫା କରିବୁ? ଏ ଏସିଡି ପକାଇଲେ ତା ସୁନା ରହିବ ଟିକେ। ଏ ତୁ ଏସିଡି ପକାଇ ଦୋକାନ, ତୁ ବାହାରେ ମୋ ଘରୁ।
ଏ ତମେ କାଇଁ ବ୍ୟସ୍ତ ହଉଛ କହିଲ? ସେ କଣ ଏକା ମୋ ସୁନା କାମ କରିବାକୁ ଆଇଛନ୍ତି? ଏ ଗାଁ ଯାକର ଯେତିକ ମାଇକିନା, ଏ ଯାକ ସମସ୍ତଙ୍କ ସୁନା କାମ କରିବାକୁ ଆଇଛନ୍ତି।
ଆଉ କାଇଁ?
ବୁଝିଲ ଭାଇ, ଏଇ ଯୋଉ ଆମ ଏକାମ୍ର ବିହାରର ଏଇ ସେଇ ଯୋଉ ରବି ବାବୁ ଆଉ କାହ୍ନା ବାବୁ, ଏ ତାଙ୍କ ସ୍ତ୍ରୀର ସୁନା ଡିଫେକ୍ଟ ଥିଲା। ଏ ମୁଁ ପୁରା ଏବେ ପୁରା ଏସିଡି ପକେଇକି ସଫା କରିଦେଇକି ଆଇଲି।
ଆରେ ତୁ ତାଙ୍କ ସୁନା କାଇଁ ସଫା କଲୁ? ଏ ଯୋଉ ଜଗତୀ ନନ୍ଦ ବିକୁଛି, ତା ସ୍ତ୍ରୀ ସୁନା ଗୁଡାକ ସଫା କରିଦେଲୁ। ବାହାରେ ବାହାରେ ମୋ ଘରୁ। ଏ ଚାଲ ବେ।
କଣ ସବୁବେଳେ ଖାଲି ତମ ଜୋତା ତମ? ଆଁ? ନାଇଁ ନାଇଁ, କାଇଁ କହୁଛ କଣ କି ବେକାରିଆ ଲୋକ ଲାଗି? ଆଁ? କେନ ବେକାରିଆ ଲୋକ ଲାଗି?
କଣ କହିଛୁ? କଣ ବେକାରିଆ?
ତମେ କଣ ଜାଣିପାରୁନ କି? ସିଏ ପା ମୋ ଧରମ ଭାଇ।
ସିଏ ତ ଧରମ ଭାଇ। ଏ ଘରେ ତାକୁ ଶଳାକୁ ଘରେ ପୁରେଇକି ତୁ ଧରମ ଭାଇ କରିସାରିଲୁଣି?
ହଁ, ରାକ୍ଷୀ ବାନ୍ଧିକି ମୁଁ ଧରମ ଭାଇ କରିଛି। ସେଇପାଇଁ ମୋ ସୁନା ଦେଖିବାକୁ ଆସିଛନ୍ତି।
ଏଇ, ଶଳା କାହିଁ ଠିଆ ହେଇଛୁ କିରେ? ଏ ତତେ କହିଲି ସେତେବେଳୁ ଯା, ଯିବୁ ନା ତତେ ଚପଲରେ।
ଏ! କାଇଁ କେଡ଼େ ବଡ଼ ଚୁପଚାପ ଏଇଠି ଠିଆ। ଇଏ ଚୁଚୁଆ ଭାଇ, ତମେ ଏଇଠି ଥାଅ, ମୁଁ ଘର ଭିତରୁ ସୁନା ନେଇକି ଆସୁଛି। ଏଇଠି ଥିବ, ଜମା ଯିବନି। ଏ ଟୋକା ବୁଢା କଥା ଜମା ଶୁଣୁନି।
ବୁଝିଲ ଭାଇ?
କଣ?
ମୁଁ ତମକୁ କହୁନଥିଲି, ମୁଁ ବଣିଆ, ମୁଁ ହଉଛି ଏକ ନମ୍ବର ବଣିଆ। ମୁଁ ପୁରା ଏ ସାହିରେ ଝିଅ ବୋହୂଙ୍କର ସୁନା କାମ କରିବି।
ଦେଖ ଶଳା, ମୋ ମୁଣ୍ଡ ଟେନସନ କରନି, ମୁଁ ବହୁତ ଟେନସନ ଅଛି, ତୁ ଶୀଘ୍ର ଯା।
ମୁଁ ଯିବି?
ଯା।
ଆଁ? ମୁଁ ଯିବି?
ଯା ବେ, ମୋ ସ୍ତ୍ରୀ ସୁନା ମୁଁ କାମ କରୁ, ତୁ ଯା।
ଏ ଭାଇ, ତମେ କଣ ବଣିଆ?
କଣ?
ତମ ସ୍ତ୍ରୀର ସୁନା କାମ କରିପାରିବ? ମୁଁ ହଉଛି ବଣିଆ।
ଆରେ ଶଳା, ଯଦି ମୁଁ ବଣିଆ ନୁହଁ, ମୁଁ ଯଦି ମୋ ସ୍ତ୍ରୀର ସୁନା କାମ କରି ନ ପାରିବି ଭାଇ, ତାକୁ ଏକ୍ସଚେଞ୍ଜ କରିଦେବି।
ଏ ଭାଇ, ସେ ଭୁଲ କରିବନି। ନାଇଁ ନା, ସେ ଭୁଲ କରିବନି।
ତୁ ଯା ବେ, ମୋ ସ୍ତ୍ରୀ ସୁନା ମୁଁ exchange
ଆରେ କାହିଁକି କହୁନ, କଣ ମୋ ସ୍ତ୍ରୀ କହୁଛ?
ହଉ, ତୁ କହୁନୁ।
ମୁଁ ପୁରା କହିକି ଆଇଲି, ତମେ କହିଲ କାହିଁକି? କାହିଁକି ନା ତମ ସ୍ତ୍ରୀ ମୋ ଡାଇଲଗ ଅଛି।
କାହିଁକି କହୁନୁ?
ଚାରି ନମ୍ବର ଖୋଜୁଛନ୍ତି, ଚାରି ନମ୍ବରଟା ସାର୍ ଖୋଜୁଛନ୍ତି, ଚାରି ନମ୍ବରଟା ଚାରି ଖୋଜୁଛନ୍ତି।
ଏ ଭାଇ, ସେ ଭୁଲ କରିବନି, କାହିଁକି ନା ତମ ସ୍ତ୍ରୀର ସୁନା ସମଥିଙ୍ଗ ଡିଫରେନ୍ସ।
ଆଗ ତାକୁ ଟେକେ, ପଛରେ।
ସୁନା ଆଣିବାକୁ ଯାଇଥିଲି, ମତେ କୋଉଠି
ଇଏ କଣ କରିବୁ? ଏ ତାକୁ ଚମ୍ପେଇ ନଳୀ କାମୁଡ଼ି ଦେଇ ସାତଟା ଘର ନ ମାରିଲେ ସିଏ ମରିଯିବ। ଏ ବାପା, ଏ ତାକୁ ଧରେ ଟିକେ ମେଡିକାଲ ନେଇଯିବ। ଏ ଡାକ୍ତରଖାନା ଗଲେ ଏଠି କିଏ ଝଡ଼ାଝଡ଼ି ବାଲା ଥାନ୍ତା ହେଲେ ମୁଁ ତାକୁ ଝଡ଼ାଝଡ଼ି କରିବାକୁ କହିଥାନ୍ତି। କଣ ଏ ବାପା, ତାକୁ ଧର ଟିକେ ମେଡିକାଲ ନେଇଯିବ ବାପା।
ଯାହା କରିବାର ଅଛି ଏଇଠି କରିବ।
କିଏ ଆଉ ଧରାଧରି କରିବ ଏଠି? ବାପା, ଚାଲ ତ ମେଡିକାଲ ନେଇଯିବା, ଚାଲ।
ମୁଁ ଯାଉଥିବି ତମ ଡାଇଲଗ।
ତୁ କହୁନୁ, ମୁଁ ଜାଣିଛି।
ତମେ କହିବ, ମୁଁ ଜଣା ପଡୁଛି। ଦିଅ।
ଏ ବାପା, ଟିକେ ଚାଲ, ତାକୁ ଟିକେ ମେଡିକାଲ ନେଇଯା, ଚାଲ।
ଏ ଭାଇ, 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 ମୁଁ ଟିକେ ଆଗରୁ କହୁଥିଲି ମୁଁ ବଣିଆ, ଆଉ ମୁଁ ସେ ମନ୍ତ୍ର ଜାଣିଛି, ଆଉ ମତେ ଟିକେ ଚାନ୍ସ ଦେଲେ ମୁଁ ପୁରା ସେ ଔଷଧ ବିଷୟରେ ପୁରା ଫୁଲ ଜାଣିଛି।
ଆଚ୍ଛା, ତୁ କେମିତି କଣ ବିଷ କାଢିବୁ?
ମୁଁ ପୁରା କହିଲି ଏକ ନମ୍ବର ବଣିଆ।
ହଁ, ତୁ କେମିତି ବିଷଟା କାଢିବୁ କାମୁଡ଼ିଲେ?
ଯୋଉଠି କାମୁଡ଼ିଛୁ ସେଇଠି।
ଦେ ଦେ, ଭୁଲ ହେଇଗଲା।
ତୁ କେମିତି କଣ କରି କାଢୁଛୁ ବିଷ ମତେ କହିଲୁ?
ଯୋଉ ଜାଗାକୁ କାମୁଡ଼ିଥିବ, ସେଇ ଜାଗାକୁ ମୁଁ ଯଦି ମୁହଁ ଲଗେଇକି ଚୁଚୁମି ଦେବି, ବିଷ ପୁରା ସଫା।
ତୁ ଭିଡ଼ିକି ଚୁଚୁମିକି ବିଷ କାଢୁଛୁ? ଆରେ, ମୁଁ ତା ପଚାରେ ତାର କୋଉଠି କାମୁଡୁଛି। ଏ ଚୁଚୁମି, ତୋର କୋଉଠି କାମୁଡୁଛି?
କୋଉଠି କାମୁଡୁଛି?
ହଁ, ସେ ଚୁଚୁମା ଭଳିଆ ଚୁଚୁମି ଦବ, ମୁଁ କୋଉଠି କାମୁଡୁଛି କହିଲୁ?
ଆଲୋ ଗାଲୁଥିଲା।
ଏ ତା ଗାଲୁ କାମୁଡି, ତୁ କୁଆଡେ ଚୁଚୁମୁ?
ହଁ।
ନା, ତୋ ଭଳିଆ ଦୋକାନରେ ତ ଗାଲୁ କାମୁଡି ତ ହବ ନାହିଁ। ତୁ ଯା, ମୁଁ ତା ମେଡିକାଲ। ଏ ପରିସ୍ଥିତି ମୋର ଖରାପ ହେଇଛି, ଖାଲି ହସଉଛୁ ଦେଖୁଛୁ। ବାପା, ତା ଗାଲୁ କାମୁଡୁଛି। ତୁ ବାପା ତାକୁ ଟିକେ ବଞ୍ଚେଇ ଦେ, ଚୁଚୁମିକି ବିଷ କାଢିଦେ। ଏଠି ମୁଁ ଏଇ ଠିଆ ହେଇଛି, କାଢି।
କାଢିଦେବି, ତମେ ଖରା ହେଇବନି?
ନା, ମୁଁ ଆଉ ବସି ବଞ୍ଚିବ ଆଉ।
ଏଇଠିକି ଆସ, ତାପରେ କହିବି।
ଏ, ତମେ ସେ ସିଆଡ଼େ ବୁଲି ଠିଆ, ନହେଲେ ବିଷ ଧରିବନି।
ନା, ମୁଁ ଏଇଠି ଠିଆ ହେବି, ଦେଖିବି।
ଏ, ତମ ମନ୍ତ୍ର ନହେଲେ ମୋ ମନ୍ତ୍ର କିଛି କାମ ଦବନି, ତମେ ସିଆଡ଼େ ବୁଲି ଠିଆ।
ଆଉ ମୋ ଭାଗ୍ୟ।
ନେ ଚୁମା ନେ।
ଏ ବାପା, ସଇଲା?
ଏ, ନାଇଁ, ଆଉ ଟିକେ ଅଛି।
ଆ, ଶୀଘ୍ର ଶୀଘ୍ର। ଆରେ, ସଇଲା?
ଏ ଭାଇ, ଖାଲି ନେରିଆ ନେରିଆ ବିଷ ବାହାରୁଛି।
ହଁ, ଦେ ତାକୁ ଧଳା କର। ଏ, ସଇଲା?
ହଁ, ଭାଇ, ପୁରା ସଇଲା ସଇଲା।
ତମକୁ ଭଲ ଲାଗୁଛି?
ଏ
ଏ, ମୁଁ ବୁଢା ବୁଢା କାହିଁକି ଏତେ ଜୋର ହଲଉଛୁ ମତେ?
ହଲାବିନି କଣ କରିବି?
ଆଚ୍ଛା, ତତେ ଏବେ ଫାଇନାଲ ଭଲ ଲାଗୁଛି ତ?
ହଁ, ମୋ ଦେହ ପୁରା ଭଲ ହେଇଯାଇଛି।
ଏ ବାପା, ତୋ ନାଁଟା କଣ କହିଲୁ?
ମୋ ନାଁ ଚୁଚୁମା।
ଚୁଚୁମା। ଏ ବାପା, ତୁ ଗୋଟେ କରିକର୍ମା ଲୋକ।
ହଁ।
ତୁ ବିଶ୍ୱାସ କର, ମୁଁ ଟିକେ ତତେ ଅଲଗା ପ୍ରକାର କେତେ କେତେ ମୁଁ ତତେ ଟିକେ ଅଲଗା ପ୍ରକାର ଭାବିଥିଲି। ତୁ ବଢିଆ ପିଲା, ମୋ ସ୍ତ୍ରୀକୁ ବଞ୍ଚେଇ ଦେଇଛୁ। ମୁଁ ସେଇ ଖୁସିରେ ତୁ ମଟନ କିଲେ ଆଣିବି, ତିନି ଜଣ ରୋଷେଇ କରିକି ଖାଇବା ଆଉ।
ଏ ନାଇଁ ଭାଇ, ସେ ସବୁ କିଛି ଆବଶ୍ୟକ
ନା ବାପା, ତୁ ଏତେ କାମ କଲୁ, ମୁଁ ମଟନ ଟିକେ ଆଣିବି। ତମେ ରୋଷେଇ କରିଦବ।
ହଁ, ତମେ ଟିକେ ଭଲ ମଟନ ଆଣିବ।
ଝିଅ, ଝିଅ, ଏଠି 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 ଥିବ, ଏଠି ଥିବ, ସେ ଗୀତଟା ଆସିବ। ହଁ, ସେ ଗଲା, ବୁଲ ବୁଲ ସେ ଗୀତ।
ଆରେ ଚୁଚୁମି, ବହୁତ ଜଲ୍ଦି ଗୀତଟା ସରିଗଲା, ମୋ ମନଟା ବହୁତ ଦୁଃଖ ଲାଗିଲା।
ତୋ ମୁଣ୍ଡରେ ବହୁତ ବୁଦ୍ଧି ଆଉ।
ଆଲୋ ଚୁଚୁମି, ତୋ ମୁଣ୍ଡରେ କେତେ ବୁଦ୍ଧି କିଲୋ?
ଏଇ ଶୁଣ ଚୁଚୁମା ଭାଇ, ତମେ ଏଇଠି 8-15 ଦିନ ରହିବ, ଖାଇବ ପିଇବ, ତାପରେ ଯିବ।
ଏ କାମୁଡ଼ିଗଲା ବେ। ବେ, କୋଉଠି କଣ ଅଜାଗାକୁ କାମୁଡ଼ି ଦେଇଛି। ଇଏ କୋଉଠି କଣ, ମୁଁ ମଟନ ପାଇଁ ଯାଉଥିଲି, ସେ ଶଳା ମତେ ଏକ ଲାଗିଲା, ମୁଁ ଟିକେ ଏକ ବସିଛି, ସେ ତ ଗୋଟେ ଚଟକିନା କାମୁଡ଼ି ଦେଲା। ମେନ ଯୋଉଠୁ ପରିସ୍ରା ବାହାରିବା କଥା, ମେନ୍ ଜାଗାକୁ ଯାଉଛି। ମୁଁ ଆଉ ବଞ୍ଚିବି ନାହିଁ ବେ। ଏ ମତେ ଟିକେ ମେଡିକାଲ ନେଇଯା।
ଭଲ ଇଞ୍ଜେକ୍ସନ ଭଲ ହବ। ଚାଲ ଚାଲ।
ଚୁଚୁମି, ଚୁଚୁମି, ମୁଁ ଆଉ ମେଡିକାଲ ଯିବି ନାହିଁ ବେ। ମେଡିକାଲ ଗଲା ପର୍ଯ୍ୟନ୍ତ ମୁଁ ବଞ୍ଚିବି ନାହିଁ। ଇଏ ତୋର ଯୋଉ ସିଏ ଚୁଚୁମି କାଟିଦେଲା ବିଷ ତୋ ଗାଲକୁ, ତାକୁ ସିଏ ମୋର।
ଭାଇ, ମୁଁ ପାରିବିନି।
ମୋର ଚୁଚୁମି।
ଏ ଭାଇ, ଏ ଭାଇ, ଆରେ ଏଇଟା ତାର ଜାଗା ଥିଲା, ତୋର ଅଜାଗା।
ଅଜା କଣ ବେ? ଯିଏ ମନ୍ତ୍ର ଶିଖି ସେ ଜାଗା ଦେବ ସବୁ ଚୁଚୁମି।
ଏ ଭାଇ, ମୁଁ
ଭଲ ଚୁଚୁମା କୁଣିଆ, ଗାଁ ବାଲା ତତେ ଫୁଙ୍କି ଦେବେ।
ଚୁପ୍ ଚୁଚୁମା।